ପୁଣି ରାଜଧାନୀରେ ମାତିଲେ ଲୁଟେରା। ଭିଆଇପି ଏରିଆରେ ରାଜନେତାଙ୍କ ଘରେ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ହୋଇଛି ଲୁଟ୍। ଭୁବନେଶ୍ୱର ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନ ପଟ୍ଟନାୟକଙ୍କ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଛି। ଆଲମିରା ଲକର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ ଟଙ୍କା ଲୁଟ୍ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରର ଗତିବିଧି। ଲୁଟ୍ ପରେ ଡକାୟତ ଘର ଝରକା ଦେଇ ଚମ୍ପଟ ମାରିଛନ୍ତି। ଘରେ ଦୁର୍ବୃତ୍ତ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ବେଧଡ଼କ ଲୁଟ୍ କରିଥିବାର ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳୁଛି। ରାତି ପ୍ରାୟ 2ଟା 40 ପରେ ଲୁଟ୍ ହୋଇଥିବା ସିସିଟିଭିରୁ ଜଣାପଡ଼ିଛି। ଲୁଟ୍ ଚାଲିଥିବା ବେଳେ ନିରଞ୍ଜନଙ୍କ ପୁଅ ବୋହୂ ଘରେ ନଥିଲେ। ତାଙ୍କର ପିଲାମାନେ ଘରକୁ ଫେରିବା ବେଳେ ଚୋର ଘରେ ରହିଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଚୋରି ହେଉଥିବା ରୁମ୍କୁ ପିଲାମାନେ ଆସିନଥିଲେ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ପ୍ରାୟ ରାତି 2ଟା 40 ପରେ ସେମାନେ ଆସିଛନ୍ତି। ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ। ଆମର ଯେଉଁ ଦୁଇ ନାତି, ଲୁଲିଆ ବାବୁ ତା ୱାଇଫ୍ ନଥିଲେ, ସେ କ'ଣ କିଏ ଆସିଛନ୍ତି ବୋଲି ସାତପଡ଼ା ଯାଇଛନ୍ତି। ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି। ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ବାବୁ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ। ପଶିଛନ୍ତି। ପଶିକି ଯାହା ଶୁଣୁଛି ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି।
ସିସିଟିଭିରେ ଚୋର ମୁହଁରେ କପଡ଼ା ଘୋଡ଼ାଇ ହୋଇ ରହିଥିବା ବେଳେ ଦାମୀ ଜୋତା ମଧ୍ୟ ଚୋର ପିନ୍ଧିଥିବା ଦେଖାଯାଇଛି। ପ୍ରାୟ ଦେଢ଼ ଘଣ୍ଟା ଧରି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ କରିଥିଲା ଦୁର୍ବୃତ୍ତ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିର ନଗ୍ନ ଉଦାହରଣ ବୋଲି ବିଜେଡି କହିଛି। ସାଧାରଣତନ୍ତ୍ର ଦିବସରେ କଡ଼ା ସୁରକ୍ଷା ସତ୍ତ୍ୱେ ଯଦି ବରିଷ୍ଠ ନେତାଙ୍କ ଘରେ ଲୁଟ୍ ହେଉଛି, ତେବେ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ବିଜେପି ସରକାର ଗଠନ ପରଠାରୁ ଆଇନ ଶୃଙ୍ଖଳା ସ୍ଥିତି ଦୟନୀୟ ହୋଇଗଲାଣି। ସାଧାରଣ ଜନତା ଏବେ କାହା ଉପରେ ଭରସା କରିବେ? ଡବଲ ଇଞ୍ଜିନ୍ ସରକାରରେ ଡବଲ ଡର। ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି କହିଛି ବିଜେଡି। ସିସିଟିଭି ଫୁଟେଜ୍ ଆଧାରରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିବା କହିଛନ୍ତି ଡିସିପି ପିନାକ ମିଶ୍ର। ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଯେତେବେଳେ ସାଧାରଣତନ୍ତ୍ର ଦିବସର ପାଳନ ହେଉଛି, ଚାରିଆଡ଼େ ଯଦି ଆମେ କହିବା ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେତେବେଳେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି, ସେତେବେଳେ ଯଦି ଜଣେ ବରିଷ୍ଠ ରାଜନେତା ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଏଇଭଳି ଭାବରେ ଚୋରି ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଜନଜୀବନ କଥା କିଏ ପଚାରୁଛି? ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଏଇଭଳି ଭାବରେ ଡକାୟତ ହେବା ସୂଚାଇ ଦଉଛି ଯେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି।
ନୟାପଲ୍ଲୀରେ ଯେଉଁ କହୁଛନ୍ତି ଆମର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି, ପିସିସି ପ୍ରେସିଡେଣ୍ଟ, ତାଙ୍କ ଘରେ କିଏ ଜଣେ ପଶି କିଛି ତାଙ୍କର ସାମାନ ପତ୍ର ଚୋରି କରିଛି। ଆମେ ଯେତେବେଳେ ଖବର ପାଇଥିଲୁ, ଇମିଡ଼ିଏଟଲି ପୋଲିସ ଟିମ୍ ଯାଇକରି ପହଞ୍ଚିଛି ଏବଂ ସିସିଟିଭି ଫୁଟେଜେସ୍ କଲେକ୍ସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ସନ୍ କଲାଣି। ମୁଁ ଭାବୁଛି ଯେ ଯେହେତୁ ଜଣେ ଲୋକ ଯାଇକରି ଆମେ ଯାହା ପ୍ରଥମ ଦୃଷ୍ଟିଆ ଦେଖିବାକୁ ପାଉଛୁ, ମୁଁ ଭାବୁଛି ଆମେ ଆମର ସ୍ପେଶାଲ ଟିମ୍ ଏଇ କେସ୍ ଉପରେ କାମ କରୁଛି, ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ ଜଲ୍ଦି।
ଭିଆଇପି ଏରିଆରେ ଲୁଟ୍ ନେଇ ପୋଲିସ ଉପରେ ପ୍ରଶ୍ନ ଉଠିଛି। ପୋଲିସର କଡ଼ା ଚେକିଂ ମଧ୍ୟରେ କେମିତି ହେଲା ଲୁଟ୍? ଭିଆଇପି ଏରିଆରେ ପୋଲିସ ପାଟ୍ରୋଲିଂ ହେଉନଥିଲା କି? ବାରମ୍ବାର ଲୁଟ୍ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଦୁର୍ବୃତ୍ତ କେବେ ଧରାପଡ଼ିବ ତା ଉପରେ ନଜର। Bureau report, Kalinga TV.